ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନର ଚେତାବନୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହରିଚନ୍ଦନପୁର ଗ୍ରାମରେ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗୋପୀନାଥପୁର ପଞ୍ଚାୟତର ହରିଚନ୍ଦନପୁର ଗାଁର 20ରୁ ଅଧିକ ପରିବାର। ସାଧାରଣ ନିର୍ବାଚନକୁ ମାତ୍ର କିଛି ଦିନ ବାକି ଥିବା ବେଳେ ନେତାମାନଙ୍କୁ ଭୋଟର ବିକାଶର ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। 2019 ସାଧାରଣ ନିର୍ବାଚନରେ ମିଛ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଥିବା ନେତାଙ୍କୁ ମାଗୁଛନ୍ତି ଜବାବ ଜନତା। ସେହି ଗ୍ରାମରେ 20ରୁ ଅଧିକ ପରିବାରଙ୍କ ଗ୍ରାମରେ ନାହିଁ ଭଲ ରାସ୍ତା ସାଙ୍ଗକୁ ପିଇବାର ପାଣି ସୁବିଧା। ପିଇବା ପାଣି ପାଇଁ 3 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ୁଛି। ରାଜ୍ୟ ସରକାରଙ୍କ ବସୁଧା ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ପାଇପ୍ ଅଛି, ହେଲେ ପାଣି ଆସିବାର ନାଁ ନେଉନାହିଁ। ଏନେଇ
ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଗୋଟେ ରାସ୍ତାର ସୁବିଧା ନାହିଁ। ରାସ୍ତାର ଯେଉଁ ବର୍ଷା ହେଲା ବେଳକୁ ଆଣ୍ଠିଏ ଆଣ୍ଠିଏ ପାଣି। ଦ୍ୱିତୀୟରେ ପିଇବା ପାଣି ସୁବିଧା ନାହିଁ। ଗୋଟେ ଟ୍ୟୁବୱେଲ୍ ବର୍ଷା ହେଲା ଅଚଳ ହେଇକି ପଡ଼ିଛି। ହଁ, ଆଉ ଯେଉଁ ଟ୍ୟାପ୍ ପାଣି ଆସୁଥିଲା, ସିଏ ବି ସେଇଭଳିଆ ଭାଙ୍ଗି ରୁଜି ହେଇକି ପଡ଼ିଛି। କୌଣସି ସୁବିଧା ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଏଥିପାଇଁ କାହା ପାଖରେ ପହଞ୍ଚ?
ଏବଂ ସରପଞ୍ଚକୁ ବି ଜଣେଇଛୁ, ସବୁ ଜଣେଇଛୁ। ଜଣେଇଲା ପରେ ବି ଏପର୍ଯ୍ୟନ୍ତ କିଛି କୁଆଡ଼ୁ କାମ ହେଇପାରିଲା ନାହିଁ।
ର ରାସ୍ତାର ପାଣି ଜମୁଛି, ରାସ୍ତା ହେଇପାରୁନି। ଆଉ ଟ୍ୟୁବୱେଲ୍ ନାହିଁ, 200 ଘରକୁ ଗୋଟିଏ ଟ୍ୟୁବୱେଲ୍। ପାଣି ମୁନ୍ଦେ ଆମେ ପାଉନୁ। ପାଇପ୍ ପାଣି ଆସୁଥିଲା ବି ଆସୁନି, ବନ୍ଦ। ଆଉ ପୋଖରୀ ଗଡ଼ିଆ ଆମର କିଛି ନାହିଁ। ଆଉ ବର୍ଷା ହେଲା ବେଳକୁ ଘର ଗାଡ଼ି ଗଲା ବେଳକୁ ଆମ ଘରକୁ ପାଣି ଛିଟିକା ମାରୁଛି। ପାଣି ଏତିକି ଉଞ୍ଚରେ ଠିଆ ହେଇଯାଉଛି ରାସ୍ତା ଉପରେ। ଆଉ କହିଥିଲେ ହଁ ହଁ, ରାସ୍ତା ହବ ହବ ବୋଲିକି ଇଲେକ୍ସନ୍ ଯାଇ ଇଲେକ୍ସନ୍ ପୁଣି ଆସି ପାଖେଇ ଆସିଲାନି, ରାସ୍ତା ହେଇପାରିଲା ନାହିଁ। ଏଇ ଅସୁବିଧା ଆମର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଆଉ ଚାହିଁବୁ କ'ଣ? କରିବା ପାଇଁ ଚାହୁଁଛୁ, କହୁଛୁ, ଆମକୁ ଏତିକି ସୁବିଧା କରିଦିଅନ୍ତୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।